ସାହିତ୍ୟ ଘର ପକ୍ଷରୁ ଆଲୋଚନା ଚକ୍ର। ଜଗତସିଂହପୁର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସାହିତ୍ୟ କାଲି ଓ ଆଜିର ଶୀର୍ଷକ ଆଲୋଚନା ଚକ୍ର ସ୍ଥାନୀୟ ମହିମା ସ୍କୁଲ ଅଫ୍ ନର୍ସିଂ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ତିଳୋତ୍ତମା ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଆଲୋଚକ ଭାବରେ ସାହିତ୍ୟ ଘରର ମୁଖ୍ୟ ଉପଦେଷ୍ଟା ତଥା ସାହିତ୍ୟିକ ଧ୍ରୁବଚରଣ ପଟ୍ଟନାୟକ ଯୋଗଦେଇ ପଞ୍ଚସଖା ଯୁଗରେ ଯେଉଁ ସାହିତ୍ୟ ରଚନା ହୋଇଥିଲା, ତାହା ଥିଲା କାଳଜୟୀ, ସମାଜକୁ ପରିବର୍ତ୍ତନ ଓ ନୂତନ ଦିଗ୍ଦର୍ଶନ ଦେବା ଭଳି ସାହିତ୍ୟ ଆଜିର ଦୁନିଆରେ ଦେଖିବାକୁ ମିଳୁନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଶିକ୍ଷାବିତ୍ ବଂଶୀଧର ଆଚାର୍ଯ୍ୟ ଯୋଗଦେଇ ସାହିତ୍ୟ କାଲି ଓ ଆଜିର ଏକ ଦୃଷ୍ଟିପାତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ବିଜୟ କୁମାର ପତି, ସାହିତ୍ୟିକ ସରୋଜ କୁମାର ନାୟକ, ଅଧ୍ୟାପକ ଭଗବାନ ଦାସ, ସାହିତ୍ୟ ଘରର ଉପସଭାପତି ଗଣେଶ୍ୱର ମାଣିଆ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଓ ସମୃଦ୍ଧିରେ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସମ୍ବାଦ ସାହିତ୍ୟ ଘରର ନୂତନ ସଦସ୍ୟଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ସେମାନେ ଆମ ପାଇଁ ଚିର ନମସ୍ୟ। ସାହିତ୍ୟ ବଞ୍ଚିଛି, ବଞ୍ଚିବ। ସାହିତ୍ୟ ନଥିଲେ ଓଡ଼ିଆ ଜାତି ଆମର, ଓଡ଼ିଆ ସାହିତ୍ୟ ନଥିଲେ ଓଡ଼ିଆ ଜାତି ଆଜି ଏତେ ଗର୍ବିତ ହୋଇପାରନ୍ତା ନାହିଁ। ତେଣୁ ଆଜିର ଓ କାଲିର ପରସ୍ପରକୁ ଆମେ
ସମ୍ବାଦ ସାହିତ୍ୟ ଘରର କର୍ମକର୍ତ୍ତା ବୃନ୍ଦ, କବି କବୟିତ୍ରୀ ସମସ୍ତଙ୍କୁ ମୁଁ ଅଭିବାଦନ ଜଣାଉଛି। ଏ ଯେଉଁ ଅଛି ସାହିତ୍ୟ କାଲି ଆଜିର, ମୋ ପୂର୍ବ ବକ୍ତାମାନେ ବହୁ କଥା କହିଲେଣି, କହିସାରିଛନ୍ତି। ମୁଁ ସଂକ୍ଷେପରେ ମୋତେ କହିବାକୁ ନିର୍ଦ୍ଦେଶ ଅଛି। ତେବେ କବି ଶେଖର ଚିନ୍ତାମଣି ମହାନ୍ତି ଲେଖିଛନ୍ତି, ମହାମହିୟସୀ ଦେବୀ ମାତା ମାତୃଭାଷା।
ଏତେ କ୍ଲୋଜ୍ ହେଇପାରିନଥିଲି। ସାର୍ଙ୍କର ସହାୟତାରେ ଆସି ଏଠି ପହଞ୍ଚିଛି। ତେଣୁ ମୁଁ ନିଜକୁ ଆଜି ଭାରି ଧନ୍ୟବାଦ, ଧନ୍ୟ ମନେ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏତେ ଏତେ ଜ୍ଞାନୀ ଗୁଣୀମାନଙ୍କ ସହଯୋଗରେ ସଂଯୋଗରେ ଆସିଥିବାରୁ। ଆଉ ମୋର କବିତା, ମୋ ସ୍ମୃତିରେ ମୋ ଗାଁ। ମୋ ସପନ ନଈର ନାଁ, ତା ସ୍ମୃତି ମୋ ମନ ଛୁଆଁ, କଣ୍ଠେ ଦେଇଛି ସୁରିଲା ସୁର, ଆଖିରେ ଅଞ୍ଜନ ଧୁଆ। ସିନ୍ଦୁରା ଫାଟେ ପୂର୍ବ ଦିଶେ ଅବିର ରଙ୍ଗ ବୋଳି, ଜହ୍ନ ପଖାଳେ ଅଗଣା ଦାଣ୍ଡ ରୂପା କିରଣ ଢାଳି। ସମୀର ଦିଏ ଆଲଟେ ପିନ୍ଧି ଫୁଲରେ ହସେ ବାଡ଼ି, ଶ୍ରାବଣୀ ଗାଏ ରିମ୍ ଝିମ୍ ସୁରେ କଳା କଦଳୀ ଝାଡ଼ି।
ହୁଏ ସିଏ ପାଖ ଛଡ଼ା।
ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।